ଭାଇ, କାଲି ରାତି ମୁମ୍ବାଇ ଆଉ ପଞ୍ଜାବ ଆଇପିଏଲ୍ ମ୍ୟାଚ୍ ଯିଏ ଦେଖିଥିବ, ଏ ମୁମ୍ବାଇ ଟିମ୍ର କ୍ୱାଲିଟି ପୁରା ଜାଣିଯାଇଥିବ ସିଏ। ମୁଁ କାହିଁ ଏ କଥା କହିଲି? ଆରେ, ଯୋଉ ଟିମ୍ର ଅଧା ପ୍ଲେୟାର ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି, ଆଉ ସମସ୍ତେ ଭାବୁଥିବେ ତ ମୁମ୍ବାଇ ଏଥର ଟପ୍ ଟୁରେ ରହିବ। କିନ୍ତୁ ଏ କାଲି ଯୋଉ ଭଳିଆ ମ୍ୟାଚ୍ ଏଟା ଖେଳିଲେ, ମତେ ଆଉ କାହିଁ ଲାଗୁନି ଏ ଘଟଣା କିଛି ଘଟିବ ବୋଲି। ଶ୍ରେୟାସ ଆୟର ଯୋଉ ଗୋଟେ ବାଉଣ୍ଡ୍ରି ପାଖରେ ଯୋଉ କ୍ୟାଚଟା ଧରିଥିଲେ କାଲି, ଭାଇ, ରୋହିତ ଶର୍ମା ଆଉ ସୂର୍ୟା ବି ବସିଥିଲେ ସେଇ ପାଖରେ। ମାନେ ସୂର୍ୟାଙ୍କର ସେ ଯୋଉ long off, long off, long off, ମାନେ ସେ କ୍ୟାଚଠୁ ଏଇଟା ଡେଞ୍ଜର ଥିଲା। ମାନେ ଭାବ, ମୁମ୍ବାଇ ଇଣ୍ଡିଆନ୍ସ ଘରୋଇ ମାଟିରେ ଖେଳୁଛି। ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ସୂର୍ୟା ସମସ୍ତେ ପୁରା ରେଡି ହେଇକି ଥିଲେ ପଞ୍ଜାବକୁ ହରାଇବାକୁ। କିନ୍ତୁ ଟସ୍ ହେଲା, ପଞ୍ଜାବ ଫିଲ୍ଡିଂ ନେଲା। ସେଇଠୁ ତ ଆରମ୍ଭ ହେଲା ଏମ୍ଆଇର ଡ୍ରାମା। ପ୍ରଥମ ଓଭରରେ ରାୟାନ ରିକେଲଟନ୍ ଆଉଟ୍ ହେଲେ। ତାପରେ ସେକେଣ୍ଡ ଓଭରରେ ପୁଣି ଗୋଟେ ୱିକେଟ୍ ଗଲା। ସେତେବେଳକୁ ସ୍କୋର ଥିଲା କେତେ? 15ରେ 2ଟା ୱିକେଟ୍। ହାର୍ଦ୍ଦିକ ପାଣ୍ଡ୍ୟା ଏଇ ଡ୍ରେସିଂ ରୁମ୍ରେ ଭାବୁଥିବ, ଆରେ ଭାଇ, କ'ଣ ଏଇ ଖେଳ ହେଉଛି? ଆମେ ତ ଘରେ ଖେଳୁଛୁ। କିନ୍ତୁ କ୍ୱିଣ୍ଟନ ଡିକକ୍ ଆସିଲା। ସେ ବି ମନେ ମନେ ଭାବୁଥିଲା କି ଭାଇ, ଚିନ୍ତା କରନି, ମୁଁ ଆଜି ଘାଣ୍ଟି ଦେଇ ପୁରା 100 ମାରିଦେବି। ଭାଇ, ଯାହା କହିଲ ଭାଇ, ସେଇଟା ମାନେ ଭାବିଥିବ, ସେଇଟା କରିକି ଦେଖେଇଦେଲା। 60ଟା ବଲରେ 112 not out, 8ଟା ଚାରି, କେତେଟା ଛକା, ଭାଇ ମୁଁ ଭାଇ ହିସାବ ତାର ରଖିନି। ନମନ ଧୀର, ସିଏ ବି 50 ମାଇଲା। ଏମ୍ଆଇ ତାପରେ ପହଞ୍ଚିଗଲା ଫାଇନାଲି କେତେ? 195ରେ 6ଟା ୱିକେଟ୍। ସମସ୍ତେ ଭାବିଥିଲେ ଠିକ୍ ଅଛି, ଚଳିବ, ଗୋଟେ ଫାଇଟିଂ ରନ୍ କରିବେ। ଆଉ ଏତିକିରେ ବୋଲିଂ ଆରମ୍ଭ ହେଲା। ଅର୍ଶଦୀପ ସିଂ ଆସିଲା, 3ଟା ୱିକେଟ୍, 22 ରନ୍। ଭାଇ, ଆଉ ଭଲ ମାନେ ଆଉ ବୋଲିଂ ତମେ କାହାକୁ କହିବ? ବୁମରା ବୋଲିଂ କରୁଛି, କିନ୍ତୁ ଇ ଶଳା ସିଏ ବି ମାଡ଼ ଖାଉଛି। ସିଏ ବି କ'ଣ କରିବ? ଇଏ ତ ଛଡ଼ା ବ୍ୟାଟିଂ ସ୍ପେଶାଲ ପିଚ୍ ଆଇପିଏଲ୍। ବୁମରା ଯେତେ ଭଲ ବୋଲିଂ କଲେ ବି କ'ଣ ହବ? ନହେଲେ ଇଏ କ'ଣ କହିଥାନ୍ତେ, ଲକଡାଉନ ଛୁଆ କି 14 ବର୍ଷର ଛୁଆ ଯାଇକି ବୁମରାକୁ ଛକା ମାରୁଛନ୍ତି। ଭାଇ, ବୁମରା ଯେତିକି କରିଛି ଇଣ୍ଡିଆ ଟିମ୍ ପାଇଁ, ମାନେ ତମର ଛାଡ଼, ଆକୁ କହିହେବନି। ଏ ଲକଡାଉନ ଛୁଆଙ୍କୁ କହିହେବନି। ତାପରେ ପ୍ରଭସିମରନ ଆସିଲେ, ସେ 39ଟା ବଲରେ 80 not out, 11ଟା ଛକା। ଶ୍ରେୟାସ ଆୟର ତାପରେ ଆସିଲା, ସେ ବି 66 ରନ୍ ମାରିଲା 35ଟା ବଲରେ। ଦୁଇ ଜଣ ମିଶିକି ଟୋଟାଲ 139 ରନ୍ ଛିଡ଼ା କରିଦେଲେ। ପଞ୍ଜାବ ପୁରା ଟାର୍ଗେଟ କମ୍ପ୍ଲିଟ୍ କରିଦେଲା 16 ଓଭର 3ଟା ବଲରେ। ୱାଙ୍ଖେଡ଼ରେ ମୁମ୍ବାଇ ଫ୍ୟାନ୍ ମାନେ ବସି ବସି ଦେଖୁଛନ୍ତି। ଫାଷ୍ଟ ହସିଲେ, ତାପରେ ଚୁପ୍ ହେଲେ, ତାପରେ ମୁଣ୍ଡକୁ ଧରିକି ବସିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଡ୍ରେସିଂ ରୁମ୍ରେ ଯାଇ କହୁଥିବ, ଭାଇ, ଆଉ କେତେ ହାରିବା ଆମେ ମ୍ୟାଚ୍? ଏ ତ ଚେନ୍ନାଇ ତ କ'ଣ ଜିତି ଜିତି ଚଢ଼ି ଚଢ଼ି ଗଲେ ଆମର। ଆରସିବି ପାଖରେ ତ କାହିଁ ଆମେ ଲାଗୁନି ପତା ପାଉନି। ସେ ଯୋଉ ଭଳିଆ ଚଢ଼ିକି ଅଛି ଏଥରକ, ମୋତେ କାହିଁ ଲାଗୁଛି ନେଇଯିବ ସିଏ। ଆଉ ପଞ୍ଜାବ ଇଏ ତ ଭାଇ ଛାଡ଼, ଇଏ ତ ପୁରା କ'ଣ ଟେବୁଲ ଟପ୍କୁ ଚଢ଼ିଗଲେଣି। ଆଉ ଭାଇ, ଆମେ ତ ଯାହା କରିବା, ମୋତେ କାହିଁ ଲାଗୁନି ଏଥରକ ଆମର ଯିବା ଭଳିଆ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଭାବୁଥିବ, କିନ୍ତୁ ଟୋକା ବି ଅଛି, ଦେଖିବା କ'ଣ କରୁଛି। ଏମ୍ଆଇର ଟୋଟାଲ ଫୋର୍ଥ ଏଇଟା ଲଗାତାର ପରାଜୟ। ଆଉ ପଞ୍ଜାବ ତ ଟୋଟାଲ ଅନବିଟେନ୍, ବର୍ତ୍ତମାନ ଟେବୁଲ ଟପ୍କୁ ଚଢ଼ିଗଲା। ଆଉ ମୁମ୍ବାଇ ଫ୍ୟାନ୍ସଙ୍କ ପାଇଁ ଗୋଟେ ଗୀତ ହେଇଯାଏ, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ପଞ୍ଜାବ, ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଭିଡ଼ିଓଟା ଯଦି ଭଲ ଲାଗିଥିଲା, ତାହେଲେ ଥାର୍ଡ଼ ଅମ୍ପାୟାର ଓଡ଼ିଶାକୁ ଆମର ସବସ୍କ୍ରାଇବ୍ କରିବ। ମୁଁ ପୁଣି ଆସିବି ଆପଣଙ୍କୁ ଏଇଭଳିଆ ମଜାଦାର ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ।